ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା ସ୍ନାନଯାତ୍ରାର ଚୂଡ଼ାନ୍ତ ନୀତି ନିର୍ଘଣ୍ଟକୁ ମୋହର ମାରିବ ପରିଚାଳନା କମିଟି। ଦିନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ପରିଚାଳନା କମିଟିର ବୈଠକ ବସିବ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ ପରିଚାଳନା କମିଟି ବୈଠକ। ତେବେ ଜୁନ୍ 22ରେ ମହାପ୍ରଭୁଙ୍କର ସ୍ନାନଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯିବ, ଭକ୍ତ କିଭଳି ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଜଳଲାଗି ଏବଂ ମହାପ୍ରଭୁଙ୍କର ଦୁର୍ଲଭ ହାତୀ ବେଶକୁ ସ୍ପଷ୍ଟ ଭାବେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବ। ପୂର୍ବରୁ ସ୍ନାନଯାତ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଦଇତାପତି ନିଯୋଗ ଭେଟି ଆଲୋଚନା କରିଥିବା ବେଳେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହିତ ବି ସେବାୟତଙ୍କ ଆଲୋଚନା ଶେଷ ହୋଇଛି। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ନାନଯାତ୍ରାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ଆଲୋଚନା ଶେଷ ହୋଇଛି। ଶ୍ରୀଜୀଉଙ୍କ ପହଣ୍ଡି ସମୟରେ କିଭଳି ଟାହିଆକୁ ସୁରକ୍ଷିତ ରଖାଯିବ, ହାତୀ ବେଶ ଓଲାଗି ବେଳେ କିଭଳି ବିଶୃଙ୍ଖଳା ନ ହେବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ। ଅନ୍ୟପଟେ ପରିଚାଳନା କମିଟିର ଏଜେଣ୍ଡାରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ଉପରେ କୌଣସି ପ୍ରସଙ୍ଗ ସ୍ଥାନ ପାଇନଥିବା ବେଳେ ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ଦର୍ଶନ ବ୍ୟବସ୍ଥା କିଭଳି ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ହୋଇପାରିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ, ବୈଠକର ଏଜେଣ୍ଡା ସବୁ କ'ଣ ରହିଛି?
ମହାପ୍ରଭୁଙ୍କ ବିବାହ ନୀତି ଏତେ ବିଳମ୍ବ ଏବଂ ଆଜି ଏକାଦଶୀରେ ବାହାଘର ହେବା କଥା ଦ୍ୱାଦଶୀରେ ହେଉଛି, କ'ଣ ରହିଛି, କ'ଣ ପାଇଁ ଏ ବିଳମ୍ବ?
ଜୟ ଜଗନ୍ନାଥ। ଯଦି ଆମେ ଏସବୁ ଜିନିଷ ପୂର୍ବରୁ ହିଁ ନୀତି ନିର୍ଘଣ୍ଟ ହେଇଥାଏ, ଯୋଉଟା ଛତ୍ସା ନିଯୋଗରେ ଆମେ ବସିକି ନୀତି ନିର୍ଘଣ୍ଟ କରିଥିଲୁ। ସବୁ ସେବାୟତମାନଙ୍କୁ ନେଇକରି ମଧ୍ୟ ନୀତିର ସମ୍ପାଦନ କରାଯାଇଥାଏ। କିନ୍ତୁ ଯଦି ଆମେ ପୁରା ଜିନିଷଟାକୁ ଦେଖିବା, କାଲିର ଜିନିଷଟାକୁ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ନୀତି 2 ଘଣ୍ଟା ବିଳମ୍ବରେ ଚାଲିଲା ଇଏରେ। ତାପରେ ଜଣେ ସେବା ସେଠି ଅଶୌଚ ହୋଇଯାଇଥିଲେ, ତାଙ୍କୁ ତାଙ୍କ ଜାଗାରେ ଆଉ ଜଣେ କିଏ ଆସିଲେ ସେବା କରିବା ପାଇଁ। ଏମିତି ତ ଦେଖିଲା ପରେ ଯେ 2 ଘଣ୍ଟାର ନୀତି ବିଳମ୍ବରେ ଚାଲିଲା। ନୀତି ବିଳମ୍ବରେ ଚାଲିଲାରୁ ଯାହା ଯାହା ଜଗନ୍ନାଥଙ୍କର ନୀତି ଅଛି, କାଲି ବି ଏକାଦଶୀ ଥିଲା, ବହୁତ ବିଭାଗର ସହିତ ମଧ୍ୟ ଅନେକ ନୀତି ମଧ୍ୟ ଅଛି, ବେଢ଼ା ପରିକ୍ରମାଠୁ ଆରମ୍ଭ କରି ସବୁ। 2 ଘଣ୍ଟା ନୀତି ବିଳମ୍ବ ଥିବାରୁ କାଲି ମଧ୍ୟ ବିଭାଗର ତ ନୀତି ସେମିତି ନୁହେଁ ଯେ ଅଧଘଣ୍ଟା 45 ମିନିଟ୍ ହେଇଯିବ, ଯାହା ହାତଗଣ୍ଠିଠୁ ଆରମ୍ଭ କରି ଇଏ ପର୍ଯ୍ୟନ୍ତ। ତେଣୁ ସେଇଟା ସମୟ ଅନୁସାରେ, ସମୟ ସାପେକ୍ଷ ଅନୁସାରେ ନ ସରିକିରି ଆଜି ସେଇଟା ସକାଳୁ ମଧ୍ୟ ଏଇନେ ଇଏ ହେଇଛି। ମହାପ୍ରଭୁଙ୍କର ମଙ୍ଗଳା ଆରତୀ ମଧ୍ୟ ଶେଷ ସେ ଡେରି ମଧ୍ୟ ହେଇଛି। ମା ଲକ୍ଷ୍ମୀ ସେଠିକି ରତ୍ନ ସିଂହାସନକୁ ବିଜେ କଲା ପରେ ଇଏ କରାଯିବ, ମଙ୍ଗଳା ଆରତୀ କରାଯିବ। କିନ୍ତୁ ପ୍ରତ୍ୟେକ ସେବକ ମଧ୍ୟ ଆଲର୍ଟ ଅଛନ୍ତି। ତାକୁ ଆମେ ନୀତିକି କେମିତିକା ପୁନର୍ବାର ଫେରେ ପୁଣି କେମିତି ତ୍ୱରାନ୍ୱିତ କରିବା। ଆଜିର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ମହାପ୍ରଭୁଙ୍କର ଅଛି, ଗଜପତି ମହାରାଜଙ୍କର ଯିବେ ଚମ୍ପକ ଦ୍ୱାଦଶୀ ଆଜି। ସେ ନୀତିକି କେମିତି ଆମେ ଚାହିଁବା ଯେତେ ଜଲ୍ଦି ପାରୁ ସେ ନୀତି କେମିତି ତ୍ୱରାନ୍ୱିତ କରିକିରି ଆମେ ନୀତିକି ଶୃଙ୍ଖଳା ସହିତ କରିବା ପାଇଁ।
ପ୍ରଶାସନ ଭିତରେ ସମନ୍ୱୟ ଅଭାବ ରହୁଛି, ଯାହା ପାଇଁ ଏଇ ଲେଟ୍ ହେଉଛି?
କହିବାକୁ ଗଲେ ଗୋଟେ ପ୍ରକାର ନିଶ୍ଚିତ, ମାନେ ଏଇଟା ତ ଆମେ ମାନି ନେବା, ଯୋଉଟା ଆମେ ଆମ ଆଖି ଆଗରେ ଯୋଉ ଘଟଣାଟି ଘଟୁଛି, ମ୍ୟାନେଜିଂ କମିଟି ମେମ୍ବରଠୁ ଆରମ୍ଭ କରି ଛତ୍ସା ନିଯୋଗର ସବୁ ସମ୍ପାଦକ ଆଉ ସଭାପତି ମଧ୍ୟ ଅଛନ୍ତି ସମସ୍ତେ। କିନ୍ତୁ ଏଥିରେ ଟିକେ ନାକୁ ମାନେ ଆୱାରନେସ୍ ରହିବା ଦରକାର ଯେ ନୀତି କେମିତି, ଜଗନ୍ନାଥଙ୍କର ନୀତି, ବାହାରୁ ହଜାର ହଜାର ଭକ୍ତ ଆସୁଛନ୍ତି, ସେମାନେ ପ୍ରସାଦ ପାଇବା ପାଇଁ ତାଙ୍କର ଉତ୍କଣ୍ଠା ଅଛି, ଦର୍ଶନର ଉତ୍କଣ୍ଠା ଅଛି। ସେଥିପାଇଁ ଆମେ ଚାହିଁବା ଯେ ନୀତିକି କେମିତି ତ୍ୱରାନ୍ୱିତ କରିବା ପାଇଁ।
ତେବେ ଖବରଟିକୁ ବୁଝିବା ପାଇଁ ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ଆଜି ଦୁଇଟି ବଡ଼ ଖବର ସାମ୍ନାକୁ ଆସୁଛି। ଏକ ହେଉଛି ଆଜି ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ ଆଉ ଗୋଟେ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ଆଜି ଦୀର୍ଘ 2 ଘଣ୍ଟା ଧରି ମହାପ୍ରଭୁଙ୍କର ନୀତିକାନ୍ତିରେ ବିଳମ୍ବ ହୋଇଛି। ଏ ସମ୍ପର୍କରେ ଆପଣ ପ୍ରତିକ୍ରିୟା ବି ଶୁଣୁଥିଲେ। ପିଣ୍ଟୁ ଟିକେ ଆମକୁ ବୁଝେଇକିରି କହିବେ। ପିଣ୍ଟୁ, 2 ଘଣ୍ଟା ଧରି କାହିଁକି ଆଜି ନୀତିକାନ୍ତି ବିଳମ୍ବ ହୋଇଥିଲା ଏବଂ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକକୁ ନେଇକି ଆଉ କ'ଣ ଅଧିକ ସୂଚନା ଆସୁଛି, ଆଜିର ବୈଠକର ଏଜେଣ୍ଡାକୁ ନେଇକି ଆଉ କ'ଣ ଅପଡେଟ୍ ଆସୁଛି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବେ ଆଜି ପରିଚାଳନା କମିଟି ବୈଠକ ରହିଛି ଏବଂ ବୈଠକରେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଆଦି ବିଭିନ୍ନ ନୀତିକାନ୍ତି ଉପରେ ଆଲୋଚନା କରାଯିବ। ମହାପ୍ରଭୁଙ୍କ ହାତୀ ବେଶ, ଜଳ ଲାଗି, ପହଣ୍ଡି ଆଦି ବିଭିନ୍ନ ଦିଗକୁ ଧ୍ୟାନ ଦିଆଯିବ। ଏଥିସହିତ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ଆଜିର ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସୁଥିବା ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆଲୋଚନା କରାଯିବ। ବିଶେଷ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଦୃଶ୍ୟ ଦେଖିପାରୁଥିବେ, ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ରହିଛି ଏବଂ ଗତକାଲି ମହାପ୍ରଭୁଙ୍କ ବିବାହ ନୀତି ଥିଲା ଏବଂ ଶ୍ରୀମନ୍ଦିରକୁ ଅତି ଆକର୍ଷଣୀୟ ଭାବେ ସୁସଜ୍ଜିତ କରାଯାଇଛି। ଏଥିସହିତ ଆଜି ଯେଉଁ ବୈଠକ ରହିଛି, ବୈଠକରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରାଯିବ। ସ୍ନାନ ଯାତ୍ରାରେ କେତେବେଳେ ମହାପ୍ରଭୁଙ୍କ ପହଣ୍ଡି ହେବ, ପହଣ୍ଡିକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ, ମହାପ୍ରଭୁଙ୍କ ଜଳ ଲାଗି ଆସିବ ଏବଂ ଜଳ ଯେଉଁ ରହିଛି ସ୍ନାନ କରାଯିବ, ବିଶେଷ ହାତୀ ବେଶ କରାଯିବ ଏବଂ ଟାହିଆ ସୁରକ୍ଷା, ଯେତେବେଳେ ମହାପ୍ରଭୁଙ୍କ ପହଣ୍ଡି ହୁଏ ସେତେବେଳେ ଟାହିଆକୁ ସୁରକ୍ଷା ଦେବା ପାଇଁ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା ରହିଛି। ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ଆଜି ବୈଠକ ରହିଛି ପ୍ରବୀଣ, ଆମେ କହିବା। ଅନ୍ୟପଟେ ଯଦି ଆଉ ଏକ ନୀତି କଥା କହିବା ପ୍ରବୀଣ, ମହାପ୍ରଭୁଙ୍କ ବିବାହ ନୀତି କାଲି କରାଯାଇଥିଲା ଏବଂ ଆଜି ଅହେତୁକ ବିଳମ୍ବ ଦେଖାଯାଇଛି। ଯାହା ଏକାଦଶୀରେ ମହାପ୍ରଭୁଙ୍କ ବିବାହ ନୀତି କରାଯାଏ, ତାହା ଆଜି ଦ୍ୱାଦଶୀରେ କରାଯାଉଛି। ସେବାୟତଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ହୁଏତ ଏଭଳି ପରିସ୍ଥିତି ଆଜି ଦେଖିବାକୁ ମିଳିଛି ଏବଂ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି ମଧ୍ୟ ହୋଇନାହିଁ। ଏ ବିଶେଷ ଭାବେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ସମସ୍ତ ନୀତି ଯେଉଁ ରହିଛି, ଇଏ ଦେଖିପାରୁଥିବେ ବିବାହ ଯେଉଁ ସାମଗ୍ରୀ ରହିଛି, ଦଇତାପତି ସେବାୟତ ଆମ ସାଙ୍ଗରେ ରହିଛନ୍ତି, ବିବାହ ସାମଗ୍ରୀ ହାତରେ ରହିଛି ଏବଂ ବିଳମ୍ବ ହୋଇଛି। କ'ଣ ପାଇଁ ଆଜି ବିଳମ୍ବ ହୋଇଛି ଆମେ ଆଲୋଚନା କରିବା। ଏ ଯେଉଁ ବାହାଘର ମହାପ୍ରଭୁଙ୍କର ନୀତି ବିଳମ୍ବ ହୋଇଛି, କ'ଣ ପାଇଁ ହେଇଛି, ଭକ୍ତମାନେ ଟିକେ ଜାଣିବାକୁ ଚାହିଁବେ।
ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ପରେ ମହାପ୍ରଭୁଙ୍କର ଗୁରୁବାର ମାଜଣା ପିଣ୍ଡିରେ ବିବାହ ଉତ୍ସବ ହୁଏ। ଦୁଇ ଗୋଷ୍ଠୀ ମଧ୍ୟରେ ଟିକେ କଥା କଟାକଟିକୁ ନେଇକିରି ଟିକେ ବିଳମ୍ବ ହେଉଛି। ମହାପ୍ରଭୁଙ୍କ ବର୍ତ୍ତମାନ ବିବାହ କାର୍ଯ୍ୟ ସରି ମହାପ୍ରଭୁ ଭିତରକୁ ବିଜୟ କରିଛନ୍ତି ବିବାହ ଠାକୁର ଏବଂ ବର୍ତ୍ତମାନ ମଙ୍ଗଳ ଆଳତୀ ହେବା ପାଇଁ ପ୍ରସ୍ତୁତ ଚାଲିଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ପ୍ରବୀଣ ଯେ ବର୍ତ୍ତମାନ ସେବାୟତ ମାନେ ମହାପ୍ରଭୁଙ୍କ ବିବାହ ନୀତି ସମ୍ପନ୍ନ କରି ବର୍ତ୍ତମାନ ଫେରୁଛନ୍ତି ଏବଂ ଅନେକ ବିଳମ୍ବ।
ଧନ୍ୟବାଦ ପିଣ୍ଟୁ, ଅଧିକ ସୂଚନା ଆମକୁ ଦେଇଥିବାରୁ। ସିଧାସଳଖ ଶ୍ରୀକ୍ଷେତ୍ରରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ବୈଠକର ଏଜେଣ୍ଡା ସବୁ କ'ଣ ରହିଛି, କେଉଁମାନେ ବୈଠକରେ ଉପସ୍ଥିତ ରହିବେ, ରଥଯାତ୍ରା ଏବଂ ସ୍ନାନଯାତ୍ରାକୁ ନେଇକି ବୈଠକରେ କେଉଁ କେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା ହେବ, ସେ ସମ୍ପର୍କରେ ପିଣ୍ଟୁ ସାହୁ ଆମ ପୁରୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।